ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ଶ୍ରୀଖଣ୍ଡ, ଯାହା ଏ ଗରମ ଦିନେ ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ଦେଖିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ମଜେଦାର ଥଣ୍ଡା ଥଣ୍ଡା ଆମ୍ବ ଶ୍ରୀଖଣ୍ଡର ରେସିପି। ପ୍ରଥମେ ଗୋଟେ ବାଉଲ୍ ନେଇଛି, ତାପରେ ଗୋଟେ ଛଣା ରଖିଦେଇଛି। ତାପରେ ଆଉ ଗୋଟେ ଆମେ ପତଳା କଟନ୍ କପଡ଼ା ରଖିଦେବା, ବା ମୁଁ ଏଠି ଗୋଟେ ରୁମାଲ ନେଇଯାଇଛି କଟନ୍ର। ତାପରେ ଏଥିରେ ଦେଇଦେବା ଦହି। ମୁଁ ଏଠି 250 ଗ୍ରାମର ଦହି ନେଇଛି। ବର୍ତ୍ତମାନ ଦହିକୁ ଭଲ ଭାବରେ ଚିପୁଡ଼ିକି ତା'ର ସବୁ ପାଣି ତକ ବାହାର କରିନେବା ଏବଂ ଏଇ ଛଣା ଦେହରେ ଗୋଟେ ଓଜନିଆ ଜିନିଷ ରଖିକି ଦହିକୁ ଏକଦମ ଶୁଖିଲା ହେବା ପାଇଁ ଛାଡ଼ିବା, ଯେମିତି ଦହିରେ କିଛି ପାଣି ରହିବନି, ଦହି ଏକଦମ ଶୁଖିଲା ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଚିପୁଡ଼ି ଦେଲା ପରେ ଆମେ ଏହା ଉପରେ ଗୋଟେ ପଥର ରଖିନେବା, ଯେମିତି ଏଇଟା ଭଲସେ ପ୍ରେସ୍ ହେଇକି ରହିବ ଏବଂ ଏଥିରୁ ସବୁ ପାଣି ତକ ନିଗିଡ଼ିଯିବ। ଏଇଠି ଦେଖନ୍ତୁ, ପୁରା ଗୋଟେ ଘଣ୍ଟା ପରେ ମୁଁ ଚେକ୍ କରୁଛି। ଆପଣ ଚାହିଁଲେ ଏହାକୁ ଫ୍ରିଜରେ ରଖିପାରିବେ, ଯେହେତୁ ଦହିଟା କାଳେ ବାହାରେ ରହିଲେ ଖଟା ହେଇଯିବ। ଦେଖନ୍ତୁ, ଦହି ଏକଦମ ଶୁଖିଲା ହେଇଯାଇଛି ଏବଂ ଦହିରୁ କେତେ ସାରା ପାଣି ଆମର ଏଠି ଆସିଯାଇଛି। ତ ଗୋଟେ ବାଉଲକୁ ଆମେ ଦହିକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ କିଛି ସମୟ ପାଇଁ ଦହିକୁ ଆମେ ଫ୍ରିଜରେ ରଖିନେବା, ତାପରେ ବାକି ପ୍ରିପାରେସନ୍ କରିନେବା। ତ ଏବେ ନେଇଯାଇଛି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍, ତା ସହିତ ମୁଁ ଏଠି ଦେଇଦେଲି ଗୋଟେ ପାଚିଲା ଆମ୍ବର ରସକୁ ବା ପଲ୍ପକୁ, ତା ସହିତ ଗୋଟେ ବଡ଼ ଚାମଚ ଚିନି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତ ଗୋଟେ ଗୁଜୁରାତିର ମୁଁ ଚୋପାକୁ ଛଡ଼େଇ ନେଇଛି ଏବଂ ଏଇ ସବୁ ଜିନିଷକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏକଦମ ସ୍ମୁଥ୍ ପେଷ୍ଟ ଆମର ରେଡ଼ି ହେଇସାରିଛି ଆମ୍ବ, ଚିନି ଏବଂ ଗୁଜୁରାତିର। ବର୍ତ୍ତମାନ ଆକୁ ଆମେ ସାଇଡ଼ରେ ରଖିବା ଏବଂ ଯେଉଁ ଦହିକୁ ନେଇଥିଲେ ସେ ଦହିକୁ ଗୋଟେ ୱିକ୍ସର ସାହାଯ୍ୟରେ ଭଲ ଭାବରେ ଆମେ ଫେଣ୍ଟିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ଫେଣ୍ଟି ସାରିଲା ପରେ ଆମେ ଯେଉଁ ଆମ୍ବର ପେଷ୍ଟ ବନେଇକି ରଖିଛେ ସେଥିରୁ 4 ବଡ଼ ଚାମଚ ଏଥିରେ ଦେଇଦେବା। 4 ଚାମଚ ଆମ୍ବ, ଚିନି, ଗୁଜୁରାତିର ପ୍ୟୁରି ଦେଲା ପରେ ଏହାକୁ ଆମେ ଭଲ ଭାବରେ ମିଶାଇବା, ଯେମିତି ସବୁ ଜିନିଷ ଆମର ଏକଦମ ସ୍ମୁଥଲି ମିଶିଯିବ ଏବଂ ଏଇ ଯେଉଁ ଦହିର ଏଇ ଯେଉଁ ମିକ୍ସରଟା ଏକଦମ ସିଲ୍କି ସ୍ମୁଥ୍ ହେଇଯିବ, ଏକଦମ କ୍ରିମି ଟେକ୍ସଚର୍ ଆସିଯିବ ଯେମିତି। ଦେଖନ୍ତୁ, ଏଇଠି ସବୁ ଜିନିଷ ଆମର ଭଲ ଭାବରେ ମିଶି ସାରିଛି, ଏକଦମ ସ୍ମୁଥ୍ କ୍ରିମି ଟେକ୍ସଚର୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ମାଟି ପାତ୍ରକୁ କାଢ଼ିଦେବା। ଦହି ଜିନିଷ ତ ମାଟି ପାତ୍ରକୁ କାଢ଼ିବା ଦ୍ୱାରା କ'ଣ ହେବ ନା, ଯେର ଏକ୍ସଟ୍ରା ପାଣି ଯାକ ମାଟି ପାତ୍ର ସୋକ୍ କରି ନେଇଥାଏ। ତେଣୁକରି ବର୍ତ୍ତମାନ ଏଇ ଶ୍ରୀଖଣ୍ଡକୁ ଆମେ ଗୋଟେ ମାଟି ପାତ୍ରରେ ବାହାର କରିବା। ଏହା ଉପରେ ଗୋଟେ ଚାମଚ ଆମେ ଯେଉଁ ଆମ୍ବ, ଚିନି, ଗୁଜୁରାତିର ପ୍ୟୁରି ବନେଇଥିଲେ, ତ ସେଥିରୁ ଗୋଟେ ଚାମଚ ଏଥିରେ ଦେଇଦେବା ବାସ୍ ଗାର୍ନିସିଂ ପାଇଁ। ତାପରେ ଭଲ ଭାବରେ ଏମିତି ଏହା ଉପରେ ଟିକେ ମିଶାଇ ନେବା ଏବଂ ଏହା ଉପରେ କିଛି କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିନେବା, ଯାହାଦ୍ୱାରା ଏଇଟା ଦେଖିବାକୁ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆକୁ ସାଙ୍ଗେ ସାଙ୍ଗେ ପରସିବେନି, 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବେ। ତାପରେ ଏକଦମ ଥଣ୍ଡା ଥଣ୍ଡା ଏହାକୁ ସର୍ଭ କରିବେ, ଯାହା ଖାଇବା ପାଇଁ ଏକଦମ ଟେଷ୍ଟି ଲାଗିବ ଏବଂ ଏହାର ଟେକ୍ସଚର୍ ମଧ୍ୟ ପରଫେକ୍ଟ ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଠି 2 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି, ମାଟି ପାତ୍ରଟା ଆମର ଏକ୍ସଟ୍ରା ପାଣି ତକ ସୋକ୍ କରି ନେଇଯାଇଛି ଏବଂ ଏଇ ଆମ୍ବ ଶ୍ରୀଖଣ୍ଡଟା ଏକଦମ ସ୍ମୁଥ୍, କ୍ରିମି ଏବଂ ବହୁତ ଟେଷ୍ଟି ଥଣ୍ଡା ଥଣ୍ଡା ଡିଜର୍ଟଟେ। ଏ ଖରାଦିନେ ନିଶ୍ଚିତ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।